ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫାଇନାଲି ସିଟି ପରୀକ୍ଷା 2024ରେ ଯେଉଁମାନେ ଦେଇଥିଲେ, ତାଙ୍କର କ'ଣ ଥାର୍ଡ଼ ସିଲେକ୍ସନ୍ ଆଡ଼ମିସନ୍ ଡେଟ୍ ଆସିଛି। ଥାର୍ଡ଼ ସିଲେକ୍ସନ୍ ଆଡ଼ମିସନ୍ ଡେଟ୍ କେବେଠାରୁ ହେବ, ତା ଡିଟେଲ୍ସ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, କହି ରଖୁଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଆଡ଼ମିସନ୍ ଡେଟ୍ ଆମର କେବେ। ଆମେ କ'ଣ ସାମ୍ସ ଓଡ଼ିଶା ସାଇଟ୍କି ଯିବା, ସାମ୍ସ ଓଡ଼ିଶା କ୍ଲିକ୍ କରିବା। ଦେଖ, ସାମ୍ସ ଓଡ଼ିଶା ଏଠି ପଳେଇ ଆସିଲା। ଏଇଠି ଦେଖ, DLD ଉପରେ କ୍ଲିକ୍ କରିବା। ଏଠି ଆମେ କ'ଣ କଟ୍ ଅଫ୍ ମାର୍କ ଦେଖିଦେବା। ଆର୍ଟ୍ସ ସାଇନ୍ସରେ ଯାହା ବି ସିଲେକ୍ସନ୍ ଦେବା, କୋଟା ଦେବା, ଷ୍ଟ୍ରିମ୍ ଦେବା ଆଉ ଟାଇପ୍ ଯାହା ଦେବା, କ'ଣ third selection cut off mark. ଦେଖ, ଏଇ ନୋଟିସଟା ଆସିଛି, admission for third selected applicant under by BEd Christian quota and second selection applicant Urdu and Santali quota. ଆମର କେତେ 20 ଡିସେମ୍ବରରୁ 21 ଡିସେମ୍ବର ଯାଏ ବାଏଡ୍ ଆଣ୍ଡ ଖ୍ରୀଷ୍ଟିଆନ କୋଟା ପିଲାଙ୍କର ଥାର୍ଡ଼ ସିଲେକ୍ସନ୍ ଆଡ଼ମିସନ୍, ବୁଝିହେଲା? କ'ଣ ଆମ second selection applicant and under Santali quota ପିଲାମାନଙ୍କର ମଧ୍ୟ ଆମର କେତେ 20 ଡିସେମ୍ବରରୁ 21 ଡିସେମ୍ବର ଯାଏ। ଆମର କ'ଣ ଦେଖ, ଆର୍ଟ୍ସ ପିଲାଙ୍କର ଥାର୍ଡ଼ ସିଲେକ୍ସନ୍ କଟ୍ ଅଫ୍ mark. ନା, ଏଇଟା କ'ଣ ଆର୍ଟ୍ସ ପିଲାଙ୍କର ଥାର୍ଡ଼ ସିଲେକ୍ସନ୍ କଟ୍ ଅଫ୍ mark. ଆଉ ତମେ ଦେଖିବା ଆମ ଡକୁମେଣ୍ଟସ୍ ସବୁ କ'ଣ କ'ଣ ଆବଶ୍ୟକ। ଦେଖିବା ଆମର କ'ଣ ଇଣ୍ଟିମେସନ୍ ଲେଟର୍ଟା ଆସିଲେ ଇଣ୍ଟିମେସନ୍ ଲେଟର୍ ନେବ। ତାପରେ ଆମର କ'ଣ ଆପ୍ଲିକେସନ୍ ନମ୍ବର ଯେଉଁ ଫର୍ମଟା ନେବ। ତାପରେ କ'ଣ ଅଲ୍ ସାର୍ଟିଫିକେଟ୍ ସବୁ, ଅଲ୍ ସାର୍ଟିଫିକେଟ୍ ଆମର କ'ଣ କାଷ୍ଟ, ରେସିଡେଣ୍ଟ ଏସବୁ କ'ଣ ଆମର ସାର୍ଟିଫିକେଟ୍ ନେବ। ତା ସହିତ 10th, +2, +3 ସବୁ original and xerox certificate, photo, Aadhaar card ସବୁ କ'ଣ ଜେରକ୍ସ ସହିତ ଅରିଜିନାଲ୍ ମଧ୍ୟ ନେବ। ଫଟୋ ଟୁ କପି ଦୁଇ ତିନିଟା ନେଇଯାଇଥିବ। ଏସବୁ କ'ଣ ଆମର ଆବଶ୍ୟକ ଡକୁମେଣ୍ଟ।